ଜୁହାର, ଜୟ ଭୋଲେନାଥ। ଆମେ ଆଜି ମଧ୍ୟପୁର ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍, ଆମର୍ ଯୁବ ସରପଞ୍ଚ ରାମଗୋପାଳ ନାୟକ ଆଜ୍ଞାକେ ଭେଟିଛୁଁ। ଆରୁ ଆମର୍ ମୋହନୀ ଲହ ଚ୍ୟାନେଲ୍ ତରଫରୁ ଶିବରାତ୍ରି ଉପରେ ଲିଙ୍ଗରାଜ ମନ୍ଦିର କେନକେବାର ଯେନ୍ ଆମେ ଆଜି ଦର୍ଶନ କରବା ଲାଗି ଆଇଛୁଁ। ତ ଇ ବର୍ଷ ତ ଏନ୍ତା ଜୋରସୋରରେ ଶିବରାତ୍ରି ଯାତ୍ରା ଚାଲିଛେ, ଆଗକେ ମନ୍ଦିରର ଉନ୍ନତି, ଇ ଅଞ୍ଚଳର ଆଖପାଖର ଉନ୍ନତି ଆର୍ ଶିବରାତ୍ରି ସମୟରେ ଯାତ୍ରା କେନ୍ତାକରି ଆର୍ ଭିଡ଼ ହେବା, ସେତାର ଉପରେ ଆମର୍ ଜୁଆନ ସରପଞ୍ଚ ରାମଗୋପାଳ ନାୟକ ଆଜ୍ଞା କାଣା କହୁଛନ୍, ଆସୁନ୍ ତାକର ମୁହଁନୁ ଶୁଣମା ଯେ ଶିବରାତ୍ରି ଯାତ୍ରା କେନ୍ତାକରି ଅର୍ଗାନାଇଜ କରାହଉଛେ ଆର୍ କେନ୍ତା କଲେ ଦର୍ଶକମାନଙ୍କୁ ଶୁଭେଚ୍ଛୁମାନଙ୍କୁ ଆର୍ ଟିକେ ଏନେ ସୁବିଧା ହେବା। ତ ଆମର ମୋହନୀ ଲହ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କର ମତବାଦ ଟିକେ ଦେବେ, ଆଗକେ କେନ୍ତାକରି ଆମର ଇ ଅଞ୍ଚଳର ଉନ୍ନତି ହେବାର ସଙ୍ଗେ ସଙ୍ଗେ ଆମର ଶିବରାତ୍ରି ଯାତ୍ରା ଜୋରସୋରରେ ଚାଲବା।
ଏଡ଼େ ବଡ଼ ପ୍ରସିଦ୍ଧ ମନ୍ଦିରଟେ ଅଛି ଆମର ଅଞ୍ଚଳରେ, ସେଟା ତ ଆମର ଲାଗି ବହୁତ ଗର୍ବ ହେ। ଆମେ ତିନିଖଣ୍ଡ ଗାଁର ଲୋକ ମିଶିକରି ଆମର ପଞ୍ଚାୟତ ହିସାବେ ଆମେ ଏଟା ଅର୍ଗାନାଇଜ ଯାତ୍ରା କରୁଛୁଁ, ମନ୍ଦିର ପରିଚାଳନା କରୁଛୁ ଆମେ। ଏ ବର୍ଷ ବି ଯାତ୍ରା ପୁରା ବହୁତ ଧୁମଧାମରେ ହେବା। ସମସ୍ତଙ୍କ ଲାଗି ପୁରା ଅନ୍ନପ୍ରସାଦର ବ୍ୟବସ୍ଥା ଅଛି 3 ଦିନ। ଆଉ ବହୁତ ଭଲ ଲାଗ୍ସି ଶିବରାତ୍ରି ଦିନ ବହୁତ ଲୋକ ପୁରା ହଜାର ହଜାର ସଂଖ୍ୟାରେ ଲୋକ। ବହୁତ ବଡ଼ ମୀନା ବଜାର ପଡ଼ିଆ ପଡ଼ିଛି, ବହୁତ ସୁନ୍ଦର ଯାତ୍ରା ଅଛି। ଆର୍ ମୋର୍ ଏଇ ମନ୍ଦିରକେ ବହୁତ ସୁନ୍ଦର କରଣ କରବାର୍ ଲାଗି ଗୋଟେ ପାର୍କ ହେବା ଆସନ୍ତା ବର୍ଷ, ନିହାତି ହିସାବ ଆପଣ ଦେଖିପାରିବେ। ଏଇଟା ମୋର ପ୍ରତିଶ୍ରୁତି ହେ। ଆମର ଲୋକାଲ ପାର୍କଟେ ହେବା। ଆର୍ ଲାଗିକରି ଏଇଟା ଅମୃତ ସରୋବର ଅଛି। ଅମୃତ ସରୋବରରେ ଏଇଟା 2-3 ଦିନ ଭିତରେ ଲାଇଟ୍ ବି କମ୍ପ୍ଲିଟ୍ ହେଇ ସାରିଲାନ। ରାତିରେ ଆଇଲେ ସେ ତାର ନଜାରା ବି ନେଇପାରିବେ।
ଯାହା ହଉ, ବହୁତ ଖୁସିର କଥା ଯେ ଆମର ସରପଞ୍ଚ ମହୋଦୟ କହିଛନ୍ ଯେ ଆଗକେ ଗୋଟେ ଏଇନେ ପାର୍କ ହେବା। ମନ୍ଦିର ଦର୍ଶନ କଲା ସଙ୍ଗେ ସଙ୍ଗେ ଭକ୍ତମାନେ ପାର୍କରେ କିଛି ସମୟ ବସିକିରି ତାକର ଆନନ୍ଦ ନେଇପାରବେ।
ଆମର ଅମୃତ ସରୋବରରେ ପାନ୍ ବି ଭରା ହେବା ଆରୁ ବୋଟିଂର ସୁବିଧା ହେବା।
ଅମୃତ ସରୋବରରେ ବି ବ୍ୟବସ୍ଥା କରିଛନ୍, ବୋଟିଂର ବ୍ୟବସ୍ଥା ବି କର୍ମୁ ବୋଲଛନ୍। ତ ଶିବରାତ୍ରି ଯାତ୍ରା ଯେନ୍ ଆମର ଇନେ ହଉଛେ ଲିଙ୍ଗରାଜ ମନ୍ଦିର କେନକେବାରେ, ସେନେ ଦର୍ଶକମାନଙ୍କର ଜୋରଦାର ଭିଡ଼ରେ ଶିବ ବାବାର ଆଶୀର୍ବାଦ ନେଇକିରି ଫେର୍ ଆଗକେ ଆର୍ କାଁ କାଣା ପ୍ରୋଗ୍ରାମ ଅଛେ, ଆସୁନ୍ ଆପଣମାନଙ୍କୁ ଦେଖାମା। ଆଜି ତାକର ମହରଗର ସମୟ ଭିତରୁ ଆମର ଚ୍ୟାନେଲ୍କେ ଟିକେ ସମୟ ଦେଇଥିବାରୁ ଆମର ଜୁଆନ ସରପଞ୍ଚ ରାମଗୋପାଳ ନାୟକ ଆଜ୍ଞାକେ ଆମେ ଆମର ମୋହନୀ ଲହ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ତାଙ୍କର କାର୍ଯ୍ୟକଳାପ ଉପରେ ଆହୁର ମନ ରହୁ ଆର୍ ଭୋଲେ ବାବାର ଆଶୀର୍ବାଦ ଆମର ଅଞ୍ଚଳର ସମକୁ ପଡ଼ିଥାଉ ବୋଲିକିରି ଆଶା ଆର୍ ବିଶ୍ୱାସ। ଜୟ ଭୋଲେ, ଜୁହାର, ଶୁଭ ଦିନ। ହେଇଛି ଏଇଟା ଆକ୍ଚୁଆଲି କେତେ ବଜେରୁ ଆରମ୍ଭ କରୁଛନ୍, କେତେ ବଜେ ତକ୍ ଚଲବା, ଆର୍ ଯେତେ ତାମାନେ ଭକ୍ତ ଦର୍ଶକ ଆଉଛନ୍ ସମସ୍ତଙ୍କ ଲାଗି ବ୍ୟବସ୍ଥା ଅଛି କି କାଣା ଟିକେ କହୁନ୍ ଆମର ମୋହନୀ ଲହ ଚ୍ୟାନେଲର ଦର୍ଶକମାନଙ୍କୁ।
ଦେଖୁନ୍, ପ୍ରଥମତଃ ମହାଶିବରାତ୍ରି ମେଳାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଯେନ୍ ଚାଲିଛେ ଅନ୍ନଭୋଗଟା, ଦିନର 12ରୁ ଆମେ ଆରମ୍ଭ କରୁଛୁ। ଏଇଟା ସମସ୍ତଙ୍କ ପାଇଁ ଚାଲିଛି। ଏଇଟା ତାମାନେ ଆମେ ଏଇଟା ନେଇ କରବାର୍ ଯେ ତାମାନେ ଇନର ଭଲେଣ୍ଟିୟର ଖାଇବେ କି ଯେନ୍ ଆମର ଗୋଟେ ନାମଯଜ୍ଞ ହେବା ସେମାନେ ଖାଇବେ, ସମସ୍ତେ ଇନ ଅନ୍ନପ୍ରସାଦ ପାଇକିରି ଯିବେ,
ବେଲେ ଯେତେ ଭକ୍ତ ଇନକେ ଦର୍ଶନ କରବା ଲାଗି ଆଇବେ ସେମାନେ ଇନେ ଅନ୍ନପ୍ରସାଦ ଖାଇପାରବେ ଆରୁ ଆମର ଲିଙ୍ଗରାଜ ବାବାର ଦର୍ଶନ କରିକିରି ଇନେ ଯେତେ ତାମାନେ ଆମର ହଉଛେ କାର୍ଯ୍ୟକ୍ରମ ସେ ତାର ମଜା ନେଇପାରବେ।
ସମସ୍ତେ ଖାଇକିରି ଯିବେ। ହଁ।
ତ ଆମର ଠାନେ ଆର୍ ଗୁଟେ ଅଛନ୍ ଭକ୍ତ, ଆମର ଶିବରାତ୍ରି କମିଟିର ଗୋଟେ ମେମ୍ବରଟେ, ତାକର ମୁହଁନୁ ଫେର ପଦେ ଶୁଣମା ଯେ ଇଥର ଯାତ୍ରା ଭିଡ଼ଭାଡ଼ ହେବାର ତ ସମ୍ଭାବନା ବହୁତ ଅଛେ। ମଝିରେ ଖାଲି କରୋନା ଲାଗି 2 ବର୍ଷ ବନ୍ଦ ହେଇଯାଇଥିଲା। ତ ଶିବ ବାବାର କରୁଣା ନି ହେଲେ ତ କୌଣସି ଜିନିଷ ହେଇନି ପାରେ। ତ ଇଥର ଯାତ୍ରା କେନ୍ତା ଭିଡ଼ ହେବା ଆରୁ ଆମର ଇନେ କେନ୍ କେନ୍ ଜିନିଷ ହେବା, ଯେନ୍ଟାକି ଆଜି ପହଲା ଦିନ ଠାନୁ ଏକା ଲୋକମାନଙ୍କର ଭିଡ଼ ଇହାଦେ ହେଇ ବସଲାନ। ଆଜି ଦେଖୁନ୍, ରାତିର 3:30 ବଜେରୁ ଦର୍ଶକମାନେ ଆମର ଭକ୍ତମାନେ ଆସିକିରି ଲିଙ୍ଗରାଜ ବାବାର ମନ୍ଦିର ଠାନେ ପୁଅ ପିଲା ଗୋଟେ ସାଇଡ଼୍, ଝିଅ ପିଲା ଗୋଟେ ସାଇଡ଼୍, ତାମାନେ ବାବାକେ ଦର୍ଶନ କରବାର୍ ଲାଗି ସେମାନେ ଟାକି ରହିଛନ୍। ସେ ଭିତରେ ଆମର ଇନର୍ ମଧ୍ୟପୁର ଗ୍ରାମ ପଞ୍ଚାୟତର ଯେତେ ତାମାନେ ଯୁବକ ଭାଇମାନେ ଅଛନ୍, ଭକ୍ତମାନେ ଅଛନ୍, ସେମାନେ କେନ୍ତାକରି ଶୁଭେଚ୍ଛୁମାନଙ୍କୁ ଆର୍ ବାବାର ଦର୍ଶନ କରବାର୍ ଲାଗି ଯେନ୍ମାନେ ବାହାରୁ ଆଇଛନ୍ ସେମାନଙ୍କୁ ପିଇବାର ପାଣିର ବ୍ୟବସ୍ଥା ହେବାର ସଙ୍ଗେ ସଙ୍ଗେ ଭୋଜନର ବ୍ୟବସ୍ଥା କରିକିରି ଭଲ୍ ହେବା ବୋଲିକିରି ଚାହୁଁଛନ୍। ତାକର ମୁହଁନୁ ଆସୁନ୍ ଶୁଣମା ଯେ ଆଜି ସନ୍ଧ୍ୟାରେ ଯେନ୍ କାର୍ଯ୍ୟକ୍ରମ ମାନେ ହେବା ସେଥିର୍ଲାଗି ଜାଗା ମାନେ ସବୁ ଠିକ୍ ହେଇଛେ କେଁ, କେନ୍ତା କାଣା ହେବା ଆର୍ କାଁ କାଣା ହେବାର ଅଛେ, ଆପଣଙ୍କର ମୁହଁନୁ ଆମେ ବୋଧେ ଶୁଣବା ଲାଗି ଚାହୁଁଛୁଁ। ଆମର ମୋହନୀ ଲହ ଚ୍ୟାନେଲର ଦର୍ଶକମାନଙ୍କୁ କାଣା କହିବା ଲାଗି ଚାହିଁବେ ଟିକେ କହୁନ୍।
ଜୟ ଶିବ ଶମ୍ଭୁ। ଆଉ ଆମର ଯେନ୍ ଅନ୍ନଛତ୍ରଟା ଚାଲିଛେ, ମାନେ ଆମେ ଯେତେ ଦିନୁ ବି ମାନେ ଶିବରାତ୍ରିଟା ଷ୍ଟାର୍ଟ କଲୁ, ଆମେ ଚାହୁଁଛୁ ଯେ ଭକ୍ତମାନେ ଆସୁନ୍, ଅନ୍ନପ୍ରସାଦ ଖାଇକିରି ଯାଉନ୍।
ଆଉ ବିଭିନ୍ନ ପ୍ରକାର ମାନେ ସହଯୋଗର ବି ହାତ ବଢ଼ୁଛେ। ଆଉ ଯେନ୍ଟା ଭଲଣ୍ଟିୟର ଭାଇ ମାନେ ଯେନ୍ମାନେ ବି ଅଛନ୍, ସେମାନେ ବି ତାଙ୍କର କାମକେ ଠିକ୍ ସେ ତୁଲଉଛନ୍। ଆଉ ଗୋଟେ କଥା ହେଲା, ମାନେ ଦର୍ଶନ ଲାଗି ଯେନ୍ ଭକ୍ତମାନେ ବି ଆଉଛନ୍, ସେମାନେ କେନ୍ତାକିରି ଠିକ୍ ସେ ମାନେ ଦର୍ଶନ ପାଇପାରବେ, ମାନେ ଶାନ୍ତି ଶୃଙ୍ଖଳାରେ କାମ ପଟବା, ଆମର ଭଲଣ୍ଟିୟର ଭାଇମାନେ ବି ଠିକ୍ ସେ ତାଙ୍କର କାମଟା ଜାରି ରଖିଛନ୍।
ନାଇଁ ସେ ଆଜ୍ଞା ଲାଗି ଏଇଟା
ଆଉ ଯେନ୍ଟା ପ୍ରୋଗ୍ରାମ ମାନେ ବି ଯେନ୍ଟା ଚାଲବା, ଆଜି ତ ଅଧିବାସ ଥିଲା, କାଲିଠାରୁ ଆମର ନାମଯଜ୍ଞ ହଉଛେ। ଏନ୍ତାକିରି 5 ଦିନ ତକ ଆମର କାର୍ଯ୍ୟକ୍ରମ ହେବା। ଆଉ ବିଶେଷ କରି ଆମେ ଆଶା ରଖୁଛୁଁ ଯେ କରୋନା ଟାଇମ୍ରେ ମାନେ 2 ବର୍ଷ ପୁରା ଗ୍ୟାପ୍ ରହିଗଲା, ଯେନ୍ଟାକି ତାମାନେ ଲୋକ ଉତ୍ସୁକତାର ସହିତ ଦେଖବାର୍ ଲାଗି ଚାହୁଁଥିଲେ, ସେଟା ବି ହେଇନି ପାରିଲା। ତାରପରେ 2 ବର୍ଷ ପରେ ହେଇଛେ। ଆଉ ଆମେ କେନ୍ତାକିରି ମାନେ ବହୁତ ଲୋକ ଆକୃଷ୍ଟ ହେବେ, ଆମର ମାନେ ମୀନା ବଜାର ପ୍ରତି ବି ଆକୃଷ୍ଟ ହେବେ, ଆମର ମନ୍ଦିର ପ୍ରତି ବି ଆକୃଷ୍ଟ ହେବେ, ଆମେ ସେ ପ୍ରକାର ମାନେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ବି କରିଛୁ। ଆଉ ଯେନ୍ଟାକି ସାଜସଜ୍ଜା ଉପରେ ବି ମାନେ ସୁନ୍ଦର ଦିଶି ପାରବା, ଯେହେତୁ ଆମର କମିଟିଟା ବି ମାନେ ଅତି ବଡ଼ କହିଲେ ବି ନି ଚଲେ, କିନ୍ତୁ ଧୀରେ ଧୀରେ ମାନେ ଭଗବାନ କୃପାରୁ ମାନେ ଠିକ୍ ଆଗକେ ବଢ଼ି ଯାଉଛେ। ଆଉ ଷ୍ଟଲ୍ ମାନେ ବି ଠିକ୍ ସେ ମାନେ ଯେନ୍ଟାକି ମାନେ ଏଇଟା ପଡ଼ି ପାରବା, ଠିକ୍ ଦୋକାନ ବଜାର ଲାଗିପାରିଲେ ତାର୍ ପରେ ତ ମାନେ ଆମର ଲୋକମାନେ ବି ଆକୃଷ୍ଟ ହେଇପାରିବେ, ଆସିବେ। ତ ସେ ପ୍ରକାର ମାନେ ଭଲ ବ୍ୟବସ୍ଥା ବି କରାହେଇଛେ।
ଯାହା ବି ହଉ, ଏନ୍ତା ଗୋଟେ ମହତ୍ ପ୍ରୟାସ ଲାଗି ପିଲାମାନେ ଯେନ୍ ଆମର ଇନେ ଲାଗିଛନ୍, ସେମାନଙ୍କୁ ଏନ୍ତା ଭୋଲେ ବାବାର ଆଶୀର୍ବାଦ ଫି ବଛର ମିଲୁଥାଉ ଆର୍ ଏନ୍ତା ଶିବରାତ୍ରି ଯାତ୍ରା ଲିଙ୍ଗରାଜ ବାବା କେନକାବାର ଧାମ ଥି ଏନ୍ତା ଜୋରସୋରରେ ଉଲେ ଦୁଲେ ପଟୁ ବୋଲିକିରି ଆଶାର ବିଶ୍ୱାସ। ଜୁହାର, ଶୁଭ ଦିନ। ଆଗକେ ଫେର୍ କାଁ କାଣା ମାନେ ଅଛେ ସନ୍ଧ୍ୟାର କାର୍ଯ୍ୟକ୍ରମ ଉପରେ, ସେନେ ଯେନ୍ ମାନେ ଚାର୍ଜ ଅଛନ୍ ସେମାନଙ୍କୁ ଭେଟିକିରି ଆସୁନ୍ ଜାନ୍ମା ଯେ ମୀନା ବଜାର ପଡ଼ିଆ ଥି କାଣା କାଣା ଲାଗିଛେ, କେନ୍ତା ଟାଇପ୍ର ଜିନିଷ ମାନେ ହେବା ଆର୍ କେତେ ବଜେରୁ କେତେ ବଜେ ତକ୍ ଯାତ୍ରା ରହୁଛେ, ଆର୍ ଦର୍ଶକ ମାନେ ଶୁଭେଚ୍ଛୁ ମାନେ କେନ୍ତା ହିସାବେ ଆସିକିରି ସେମାନେ ତାକର ମନ ଭରିକିରି ନେ ଦେଖୁଛନ୍। ଜୁହାର, ଶୁଭ ଦିନ, ଜୟ ଭୋଲେନାଥ। ଭୋଲା ବାବାର ଗୁଡ଼ିକେ ଆମେ ପହଞ୍ଚିଛୁ ମନିଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ। ତ ଲିଙ୍ଗରାଜ ମନ୍ଦିର କେନକାବାର ଯେନ୍ ଆୟୋଜନ କମିଟି ଅଛନ୍, ଆସୁନ୍ ସେମାନଙ୍କର ମୁହଁନୁ ଶୁଣମା ଯେ ଇ ବର୍ଷ ଶିବରାତ୍ରି ମେଳା କେନ୍ତାକିରି ଜାକଜମକରେ ହେବା ଆର୍ ସବୁ ଦର୍ଶକ ମାନେ ଶୁଭେଚ୍ଛୁ ମାନେ ଇନର ଯାତ୍ରାର ମଜା ନେବାର ସଙ୍ଗେ ସଙ୍ଗେ ଲିଙ୍ଗରାଜ ବାବାକେ କେନ୍ତାକିରି ଭଲସେ ଦର୍ଶନ କରିକିରି ତାଙ୍କର ଠାନୁ ଆଶୀର୍ବାଦ ପାଇବେ ଆର୍ ଯିବେ। ତ କମିଟିର ମେମ୍ବର ମାନେ ଇନେ ଯେନ୍ ବସିଛନ୍, ତାଙ୍କର ମୁହଁନୁ ପଦେ ଶୁଣମା ଇ ବର୍ଷ ଆମର ଶିବରାତ୍ରି ମେଳା କାଣା କାଣା ଆୟୋଜନ କରାହେଇଛେ, କେନ୍ କେନ୍ କାର୍ଯ୍ୟକ୍ରମ ମାନେ ଅଛେ ଆର୍ ଆଗକେ କେନ୍ତାକିରି ଦର୍ଶକ ମାନଙ୍କୁ ଶୁଭେଚ୍ଛୁ ମାନଙ୍କୁ ସବୁ ଭଲେ କଟବା ବୋଲିକିରି କମିଟିର ଆଜ୍ଞା ମାନେ କାଣା କହୁଛନ୍, ତାଙ୍କର ମୁହଁନୁ ଶୁଣମା। ଧରିକିରି କହ, କିଛି ଧରିକି ଟିକେ କହ।
ଇ ବର୍ଷ ଆମର ଚତୁର୍ଥ ବର୍ଷ ମହାଶିବରାତ୍ରି ମେଳା ଆମ କେନକେବା, ମଧ୍ୟପୁର ଆଉ ପଠାପାଲି ଗୋଟେ ପଞ୍ଚାୟତ ଆକାରରେ ମିଲିକରି ଆମେ ତିନିଖଣ୍ଡ ଗାଁର ଲୋକ କରି ଆସୁଛୁଁ। ଏଇଟା 4 ନମ୍ବର ବର୍ଷ ହେ। ଆଉ ବହୁତ ଦୂର ଦୂରାନ୍ତରୁ ଆମ ଶିବ ମନ୍ଦିରକେ, ଲିଙ୍ଗରାଜ ମହାଦେବ ମନ୍ଦିରକେ ଭକ୍ତମାନେ ଆସୁଛନ୍। ଆଉ ଇଥରର ଭିଡ଼କେ ପରିଲକ୍ଷିତ କରି କରି ଆମର୍ କମିଟି ତରଫରୁ ବିଭିନ୍ନ ପ୍ରକାର ଆୟୋଜନ କରାହେଇଛେ, ଯେନ୍ଟାକି ଆମେ ଧାଡ଼ିରେ ଶୃଙ୍ଖଳିତ ହେଇକରି କେନ୍ତା କରି ଆମେ ଭଗବାନ ଶିବ ବାବାଙ୍କର ଦର୍ଶନ କରିପାରମା, ସେଇ ହିସାବରେ ବ୍ୟାରିକେଡ଼ ବି କରାହେଇଛେ। ଭକ୍ତମାନଙ୍କୁ ପାଣି ପାଉଚର ବଣ୍ଟନ କରାହଉଛେ। ତାର ବାହାରେ ପରିବେଶକେ ସ୍ୱଚ୍ଛ ନିର୍ମଳ ରଖବାର୍ ଲାଗି ଜାଗା ଜାଗା ଡଷ୍ଟବିନ୍ର ବ୍ୟବହାର କରବ ବୋଲିକରି ସଚେତନ କରାହେଇଛେ। ଆଉ ଯେନ୍ ଭକ୍ତମାନେ ବି ଆସୁଛନ୍ ଆମର୍ ଶିବ ମନ୍ଦିରକେ ଦର୍ଶନ କରବାର୍ ଲାଗି, ସେମାନଙ୍କର ଲାଗି ଆଜ୍ଞା ଆମର୍ ମନ୍ଦିର କମିଟି ତରଫରୁ ଭଗବାନଙ୍କର ଅନ୍ନ ପ୍ରସାଦ ସେମାନଙ୍କର ଲାଗି ବ୍ୟବସ୍ଥା କରାହେଇଛେ। ସେମାନେ ଆରାମସେ ଦର୍ଶନ କରିକରି ଭଗବାନଙ୍କର ପ୍ରସାଦ ପାଇକରି ସେମାନେ ଯାଉନ୍। ଆଉ ଇ ବର୍ଷ ଆମର୍ କମିଟି ତରଫରୁ 18ରୁ 22 ତାରିଖ ତକ୍ 5 ଦିନ ଧରିକରି ଦୀର୍ଘ ଏଇ ମହାଶିବରାତ୍ରି ମେଳା ଚାଲବା। ପହିଲା ରାତ୍ରିରେ ଆମେ ଆମର୍ ପାଲାର ଆୟୋଜନ କରିଛୁ। ମା ମାନେ ଯେହେତୁ ଉଜାଗର ରହିବେ, ତ ସେମାନଙ୍କର ଲାଗି ବି ସେଟା ଗୋଟେ ଭଗବାନଙ୍କର ସେଠାନେ ବି ଆଲୋଚନା ହେବା। ଭଗବାନ ଶିବ ଭଗବାନଙ୍କର ଉପରେ ସେମାନେ ଶୁଣବାର୍ ଲାଗି ଆଗ୍ରହୀ ହେବେ। ତ ସେମାନଙ୍କୁ ଦେଖିକରି ଆମେ ଆଜି ପାଲାର ଆୟୋଜନ କରିଛୁ। ନେକ୍ସଟ ଡେରେ ଆମର 16 ପ୍ରହର ନାମଯଜ୍ଞ ଆରମ୍ଭ ହେବା। ତାରପରେ ତାର ଆର ଦିନ ଆମର ଡ୍ୟାନ୍ସ ପ୍ରତିଯୋଗିତା ଯୁବକ ଭାଇମାନେ କରିଛନ୍। ଆମରି ଅଞ୍ଚଳର କଳାକାରମାନଙ୍କୁ ଯେନ୍ଟାକି ଆମେ ଆଗକେ ବଢ଼େଇ ପାରମୁ, କମିଟିରେ ପୁରା ପ୍ରସ୍ତାବ କେ ଅନୁମୋଦନ କରାହେଇଛେ ଇ ଉପରେ, ଯେନ୍ଟାକି ଆମର କଳାକାରମାନେ କେନ୍ତାକରି ଆଗକେ ଯିବେ, ରାଜ୍ୟ ସ୍ତରକେ ପହଞ୍ଚିବେ, ଜନମାନସକେ ଆସିବେ ସେମାନେ ସାମ୍ନାକେ, ସେଇ ହିସାବେ ଅନେକ ପ୍ରକାର ଆୟୋଜନ ବି କରାହେଇଛେ। ତାରପରେ ମହିଳା ଦଣ୍ଡ ନୃତ୍ୟ ବିଶେଷ କରି ବହୁତ ଭକ୍ତମାନଙ୍କର ଅନୁରୋଧ କ୍ରମେ ଆମେ ଝିଅ ଦଣ୍ଡ ନୃତ୍ୟ ଆମର 22 ତାରିଖ ହେବା। ତ ବିଶେଷ ଆକର୍ଷଣ ହଉଛେ ମୀନା ବଜାର। ଆସୁନ୍, ଭଗବାନଙ୍କର ଦର୍ଶନ କରୁନ୍। କେନକେବା ଗାଁରେ ଆପଣମାନଙ୍କର ପାଦ ପଡ଼ିଲେ ଗାଁର ଉନ୍ନତି ହେବା, ଗାଁର ଅନେକ ପ୍ରକାର ଅଗ୍ରଗତି ହେବା। ଯେହେତୁ ଆମେ ବାହାରର ଲୋକକେ ଆମେ ଭଗବାନ ବୋଲିକରି ଗ୍ରହଣ କରସୁଁ, ଆମେ ଯେହେତୁ ଆମର ଘରକେ ଯିଏ ହେଲା ଆମେ ତାହାକେ ଭଗବାନ ବୋଲିକରି ମାନୁଛୁଁ, ତ ଏତ୍କି ଲୋକ ଆମର ଘରକେ ଆସୁଛନ୍ ମାନେ ଆମେ ସେମାନଙ୍କୁ ସେବା କରବାଟା ହଉଛି ଆମର ସବୁଠାରୁ ବଡ଼ ଲକ୍ଷ୍ୟ ଆମର କମିଟି। ଆଜ୍ଞା,
ବହୁତ ଦିନ ତାହେଲେ।
ଆମର ଶିବରାତ୍ରି କମିଟି ତରଫରୁ ମୋହନୀ ନଅ ଚ୍ୟାନେଲକେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁଁ ଯେ ଆଜ୍ଞା ଆସିଲେ, ଆମର ଏଇ ପରିବେଶକେ ଦେଖିଲେ, ଜନମାନସଙ୍କର ସମ୍ମୁଖକେ ସେମାନେ ସେ ଆଣିଲେ। ତ ଇ ପ୍ରକାର ପ୍ରୟାସ ଲାଗି ତାଙ୍କୁ ଆମ ମହାଶିବରାତ୍ରି କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆହଉଛେ। ମୋହନୀ ଲହ କମିଟି ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୁହାର, ଶୁଭ ଦିନ।